ହେଉଛି ଖିରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଆଜି ଏଇ ଏସିଆ ଟିଭି ଥିଲା ଆପଣଙ୍କର, ଆଜି ଏମ୍ ପରିବର୍ତ୍ତନ ହେଇଛି, ଓଡ଼ିଶା ଟିଭି ଅଛି। ଆଙ୍କୁ ଧନ୍ୟବାଦ ଦେଉଛୁ ମାଲିକକୁ ଏବଂ ଆପଣଙ୍କୁ। ବହୁଦିନ ତଳେ ଯେତେବେଳେ ଏସିଆ ଟିଭି ଥିଲା, ସେତେବେଳେ ଆମର ଯେଉଁ ପ୍ରତାପରୁଦ୍ରପୁର ପୋଷ୍ଟ ଅଫିସ୍ ଅଛି, ଏଠି ବହୁତ ମହିଳା ଥିଲେ, ଆମେ ମଧ୍ୟ ପ୍ରେଜେଣ୍ଟ ଥିଲୁ। କିନ୍ତୁ ଗୋଟେ ଶୌଚାଳୟର ବ୍ୟବସ୍ଥା ହେଇନଥିଲା। ଏଣୁ ଆପଣଙ୍କ ଟିଭି ପ୍ରସାରଣ ହେଲା ପରେ, ସେତେବେଳେ ବାମନଚରଣ ଭୋଇ ସରପଞ୍ଚ ଥିଲେ, କିନ୍ତୁ ସେମାନେ ଲାଟ୍ରିନ୍ କରୁନଥିଲେ, ଯେତେ ଅଭିଯୋଗ କଲେ ମଧ୍ୟ କରୁନଥିଲେ। ଆପଣ ଟିଭି ଯେତେବେଳେ ପ୍ରସାରଣ କଲା, ତାପରେ ଲାଟ୍ରିନ୍ ଏଠି ତିନି ବଖରା କରାଗଲା। ଯେଉଁ ତିନି ବଖରା କରାଗଲା, ପଞ୍ଚାୟତ ପାଇଁ ଦୁଇ ବଖରା ରହିବା ବେଳେ ସର୍ବସାଧାରଣ ପାଇଁ ଗୋଟେ ବଖରା ଅଛି। ଆପଣ ମଧ୍ୟ ଦେଖିପାରିବେ, ସେ ଖୋଲା ରହିଛି। ଆଉ ଯେଉଁଟା ପଞ୍ଚାୟତ ପାଇଁ ତାଙ୍କର ବ୍ୟବହାର ପାଇଁ ଅଛି, ତାଙ୍କର ତାଲା ପଡ଼ିଛି। ଯେ ସର୍ବସାଧାରଣ ପାଇଁ ଗୋଟେ ଶୌଚାଳୟ ବ୍ୟବସ୍ଥା କଲେ, ତେଣୁ ଆମେ ଧନ୍ୟବାଦ ଦେଉଛୁ ଆପଣ ଯେଉଁ ରିପୋର୍ଟରମାନଙ୍କୁ ଆଉ ମାଲିକଙ୍କୁ ଧନ୍ୟବାଦ ଦେଉଛୁ, ଯାହାକି ଏମ୍ ଟିଭି ଏବେ ହେଇଛି ଓଡ଼ିଶା ଟିଭି। ଆକୁ ପ୍ରଥମେ ପ୍ରସାରଣ କଲା ପରେ ଏହାର ସମାଧାନ ହେଇଛି। ତେଣୁ ଆମେ ଅଞ୍ଚଳବାସୀ ଖୁସି ଅଛୁ। ଆପଣଙ୍କୁ ବି ଦେଖେଇବୁ ସେ ଯେଉଁ ଲାଟ୍ରିନ୍ ଯେଉଁ ଖୋଲା ରହିଛି ସର୍ବସାଧାରଣ ପାଇଁ, ଆଉ ପଞ୍ଚାୟତ ତାର ଦୁଇଟା ଯେଉଁ ରଖିଛି, ତାର ତାଲା ପକେଇ ରଖିଛି। ଆପଣ ମଧ୍ୟ ନେଇକି ଏଇଟା ସର୍ବସାଧାରଣ ଦେଖେଇ ପାରିବେ। ଆଉ ମଧ୍ୟ ଜନସାଧାରଣ ଖୁସି ହେଇଛନ୍ତି ଏଥିପାଇଁ।